ପଳାଶ ଫୁଲର ରଙ୍ଗରେ ରଙ୍ଗୀନ ପ୍ରକୃତି। ନାଲି ରଙ୍ଗର ଓଢ଼ଣୀ ତଳେ ମୟୂରଭଞ୍ଜ ଜିଲ୍ଲା ପ୍ରକୃତି ବଗିଚାରେ ବାସ ନଥାଇ ବି ଖୁବ୍ ଆପଣାର ପଳାଶ ଫୁଲ। ଗାଁ ଗାଁରେ ପଳାଶ ଫୁଲର ଆସର। ପ୍ରକୃତି ବଗିଚାରେ ପଳାଶ ଫୁଲର ରଙ୍ଗ ହୃଦୟକୁ ସୃଷ୍ଟି କରିଛି ଭିନ୍ନ ଏକ ଶିହରଣ। ପଳାଶର ରଙ୍ଗରେ ଆନମନା ହେଉଛି ବାଟର ବାଟୋଇ। ପଳାଶ ଫୁଲରେ ରହିଛି ଅସରନ୍ତି ଔଷଧୀୟ ଗୁଣ। ବସନ୍ତ ଋତୁରେ ସବୁ ଫୁଲ ଭିତରେ ଆବିର୍ଭାବ ହୁଏ ପଳାଶ ଫୁଲ। ବର୍ଷ ବର୍ଷ ଧରି ଅଲୋଡ଼ା ଥିବା ପଳାଶ ଫୁଲ ବର୍ଷରେ ଏହି ଗୋଟିଏ ଥର ନିଜକୁ ସଜାଡ଼ିଥାଏ। ଫୁଲର ବାସ୍ନା ନଥାଏ ସତ, କିନ୍ତୁ ବସନ୍ତ ଋତୁରେ ଫୁଟି ପରିବେଶକୁ ଦୂଷିତ କରୁଥିବା ଉପାଦାନକୁ ନଷ୍ଟ କରେ। ଦୋଳ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କ ବିମାନରେ ଏହି ଫୁଲର ଶୋଭା ଠାକୁରଙ୍କ ବିମାନରେ ଅଧିକ ଆକର୍ଷିତ କରିଥାଏ। ପୂର୍ବକାଳରୁ ଆଜି ପର୍ଯ୍ୟନ୍ତ କେହି ଏହି ଗଛକୁ ଲଗାଇବାର ନଜିର ନାହିଁ। ପ୍ରକୃତିର ବରଦାନ ସଦୃଶ ଏହି ଗଛ ମନୁଷ୍ୟ ସମାଜରେ ନିଜେ ନିଜକୁ ଛିଡ଼ା କରି ଗୁଣ ପ୍ରକାଶ କରୁଛି।
ତ ଜାଣିଛେ, ସମୟର ଗତି ବିଚିତ୍ର। ଦିନ ପରେ ଦିନ, ରାତି ପରେ ରାତି, ଏମିତି ଚାଲିଛି ଋତୁଚକ୍ରକୁ ନେଇକି ସମୟର ଚକ୍ର। ତ ତା ଭିତରେ ଏ ଧରିତ୍ରୀ ରାଣୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଫୁଲରେ ସଜିତା ହେଉଛି। ଆଉ ଏବେ ଚାଲିଛି ଋତୁରାଜ ବସନ୍ତର ସମୟ। ମଳୟ ପବନ ସହିତ ଚାରିଆଡ଼େ ପଳାଶ ଫୁଲର ଅପୂର୍ବ ସମ୍ଭାର। ସତେ ଯେମିତି ଏ ଧରିତ୍ରୀ ମାତା ଗୋଟେ ଲାଲ ରଙ୍ଗର ପାଟ ଶାଢ଼ୀରେ ସଜେଇ ହେଇଛି। ଏଇ ପଳାଶ ଫୁଲ ବେଳେବେଳେ ବିଭିନ୍ନ ପ୍ରକାର ଔଷଧୀୟ କାର୍ଯ୍ୟରେ ଆମକୁ ଲାଗିଥାଏ।
Bureau report, Abhay news Odisha. Cuttack Tangi Choudwar block ଅନ୍ତର୍ଗତ ବାଣୀପଦା ପଞ୍ଚାୟତର ଚାଙ୍ଗୁଡ଼ିଆ ଗ୍ରାମରେ ଅଷ୍ଟମ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞ ଉଦଯାପିତ ହୋଇଯାଇଛି। ହରିନାମ ହିଁ ଶେଷ ନାମ, ଏହା ପ୍ରାଚୀନ କାଳରୁ ଲେଖା ହୋଇଆସିଛି। ଏଭଳି ଭକ୍ତିପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଥିଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ବାଣୀପଦା ପଞ୍ଚାୟତର ଚାଙ୍ଗୁଡ଼ିଆ ଗ୍ରାମରେ। ଚାଙ୍ଗୁଡ଼ିଆ ଗ୍ରାମର ରାଧାକୃଷ୍ଣ ଝୁଲଣ ମଣ୍ଡପ ପ୍ରାଙ୍ଗଣରେ ଏହି ନାମଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଠାକୁ ଆଖପାଖ ଅଞ୍ଚଳରୁ 10 ଯୋଡ଼ା କୀର୍ତ୍ତନ ମଣ୍ଡଳୀ ଆସିଥିଲେ। ଆଜି ଶେଷ ପୂର୍ଣ୍ଣାହୁତି ପରେ ଭକ୍ତମାନେ ନଗର ପରିକ୍ରମା କରିଥିଲେ। କାର୍ଯ୍ୟକ୍ରମରେ ଭକ୍ତ ଓ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସହାୟତାରେ ଅଷ୍ଟପ୍ରହରୀ ନାମକୀର୍ତ୍ତନ ଶେଷ ହୋଇଛି। ପରିଶେଷରେ ଗ୍ରାମବାସୀମାନେ ଆନନ୍ଦର ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।